ଚାହୁଁ ଚାହୁଁ ନିଆଁ ଲାଗି ଜଳିଗଲା ଦୁଇଟି ଘର। ଆଉ ସେହି ଘର ଭିତରେ ଥିବା ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଗଲା। ତେବେ ଘର ନିକଟରେ ଥିବା ଏକ ଛୋଟ ଜଙ୍ଗଲର ଅନାବନା ଗଛକୁ ପୋଡ଼ିବା ପାଇଁ ସେଥିରେ ନିଆଁ ଲଗାଯାଇଥିଲା। ହେଲେ ସେହି ନିଆଁ ପବନରେ ଉଡ଼ି ଆସି ପ୍ରଥମେ ଗୋଟିଏ ଘରେ ଲାଗିଯାଇଥିଲା। ତେଣୁ ଲୋକମାନେ ଗଗରାରେ ପାଣି ଆଣି ତାକୁ ଲିଭାଇବାକୁ ଚେଷ୍ଟା କରିଥିଲେ ବି ନିଆଁକୁ ଆୟତ୍ତ କରିପାରିନଥିଲେ। ୟାରି ମଧ୍ୟରେ ପାଖରେ ଥିବା ଅନ୍ୟ ଏକ ଘରକୁ ନିଆଁ ବ୍ୟାପି ଯାଇଥିଲା। ଫଳରେ ସେହି ଘରଟି ମଧ୍ୟ ପୋଡ଼ିଯିବା ସହ ଘର ଭିତରେ ଥିବା ଖାଇବା ସାମଗ୍ରୀ, ଆସବାବପତ୍ର, ଦରକାରୀ କାଗଜପତ୍ର ଓ ଲୁଗାପଟା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ପରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ସର୍ବନାଶ ହୋଇଯାଇଥିଲା। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ମହାରାଜପାଲ୍ଲୀ ଗ୍ରାମରେ। ତେବେ ଘର ପାଖରେ ଥିବା ଏକ ଛୋଟ ଜଙ୍ଗଲର ଗଛଗୁଡ଼ିକୁ ପୋଡ଼ିବା ପାଇଁ ନିଆଁ ଲଗାଯାଇଥିଲା। କିନ୍ତୁ ସେହି ନିଆଁ ପବନ ବେଗରେ ମାଡ଼ି ଆସି ପ୍ରଥମେ ଗଙ୍ଗାଜାଲିଙ୍କ ଘରେ ଲାଗିଯାଇଥିଲା। ତେଣୁ ଲୋକମାନେ ପାଣି ପକାଇ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ନିକଟରେ ଥିବା ବିଧବା ମହିଳା ବିରିଶୁଡ଼ିଙ୍କ ଘରକୁ ପ୍ରଖର ବେଗରେ ନିଆଁ ମାଡ଼ି ଯାଇଥିଲା। ତେଣୁ ଦୁଇଟି ଘର ନିଆଁରେ ହୁତୁ ହୁତୁ ହୋଇ ଜଳିଥିବା ବେଳେ ଗଗରା ବାଲ୍ଟିରେ ପାଣି ଆଣି ଲୋକମାନେ ଲିଭାଇବାକୁ ଚେଷ୍ଟା କରିଥିଲେ। ମାତ୍ର ନିଆଁର ପ୍ରଖରତା ଏତେ ଅଧିକ ଥିଲା ଯେ ତାକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ତେଣୁ ଦମକଳ ବାହିନୀକୁ ଖବର ଦିଆଯିବା ପରେ କର୍ମଚାରୀମାନେ ଦମକଳ ଗାଡ଼ି ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ଦୁଇଟି ଘର ସମେତ ଘର ଭିତରେ ଥିବା ସମସ୍ତ ଆସବାବପତ୍ର, ଖାଇବା ସାମଗ୍ରୀ, ଦରକାରୀ କାଗଜପତ୍ର ଓ ଲୁଗାପଟା ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରି ପରିସ୍ଥିତିରେ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ହାତ ପୋଡ଼ିଗଲା।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।